ରଥଯାତ୍ରାକୁ ନେଇକି ଆପଣ କେମିତି ଆସିଲେ?
ବଢିଆ ବଢିଆ, ବହୁତ ଆନନ୍ଦ।
ଆପଣ କେମିତି ଆସିଲେ ଏଠିକି?
ବହୁତ ଖୁସି। ସେବାୟତ ମାନଙ୍କୁ ଧନ୍ୟବାଦ, ଠିକ ସମୟରେ ପହଣ୍ଡି କରିଛନ୍ତି। ବଳରାମ ପ୍ରଥମେ ସୁଦର୍ଶନ ଆସିଲେ, ବଳରାମ ତାପରେ ଆସିଲେ, ସୁଭଦ୍ରା ଦେବୀ ଆସିଲେ, ଜଗନ୍ନାଥ ଆସିଲେ, ଦର୍ଶନ ଟିକେ ହେଇଗଲା। ମୁଁ ଏଠି ପ୍ରାୟ 60-62 ବର୍ଷ ହେଲା ଆସୁଛି। ଜଗନ୍ନାଥଙ୍କ ଡୋରି ଲାଗିଯାଏ, ଟିକେ ଦର୍ଶନ କରିବା ସୁଯୋଗ ପାଏ। ଗଲା ବର୍ଷ ମଧ୍ୟ ଏତେ କଟକଣାରେ ମୁଁ ଆସିଥିଲି, ଦର୍ଶନ ହେଇଥିଲା। ଏଥର ବି କଟକଣାରେ ପ୍ରଭୁ ଦର୍ଶନ ଦେଇଛନ୍ତି। ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ।
ବାଟରେ ପୋଲିସ ଅଟକେଇଲାନି? ବାଟରେ ପୋଲିସ ଅଟକେଇଲାନି?
ନାଇଁ।
ଆଉ?
କେହି ମତେ ଅଟକେଇ ନାହାନ୍ତି। ଜଗନ୍ନାଥ ଡୋରି ଲଗେଇକିରି ଭିଡି ଆଣିଲେ, ଏଠେଇକି ଦର୍ଶନ କରେଇଲେ। ଜୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆସନ୍ତା ବର୍ଷ କରୋନା କୋଭିଡ-19 ପଳଉ, ଶାନ୍ତି ପ୍ରତିଷ୍ଠା ହଉ, ଓଡ଼ିଶାର ଡେଭଲପମେଣ୍ଟ ହଉ ଏବଂ ଯୁବକମାନେ କାମରେ ଲାଗିଯାଆନ୍ତୁ, ପିଲାମାନେ ପାଠ ପଢା ଲାଗିଯାଆନ୍ତୁ। ଆସାମ ଭାରି।